ସାରା ଲୋକ ବସିଛନ୍ତି ଆଉ ଖାଇବାରେ ବ୍ୟସ୍ତ ଅଛନ୍ତି। ଏଇଠି ଜଣଙ୍କ ଶ୍ରାଦ୍ଧ ଭୋଜି ଚାଲିଛି। ଏ ଦୃଶ୍ୟ ଦେଖିବା ପରେ ହୁଏତ ଆପଣ କହିପାରନ୍ତି, ଗାଁ ଗାଁରେ ଶ୍ରାଦ୍ଧରେ ଭୋଜି ହୁଏ, ଏଠି ନୂଆ କ'ଣ? ଦର୍ଶକ ବନ୍ଧୁ, ଏଇଠି ଯାହା ପରଲୋକ ପାଇଁ ଶ୍ରାଦ୍ଧ ହେଉଛି, ସେ ଆଜି ବି ଜୀବିତ। ଚମକି ପଡ଼ିଲେ କି? ଆଜ୍ଞା ହଁ, ଠିକ ଶୁଣିଲେ ଆପଣ। ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ କଲେ ଶ୍ରାଦ୍ଧ। ହେଲେ କାହିଁକି? ନଜର ପକାନ୍ତୁ ଏହି ଫଟୋ ଗୁଡ଼ିକ ଉପରେ। ଆଉ ଇଏ ହେଉଛନ୍ତି ଅକ୍ଷୟ ରାଉତ। ବିବାହ ପରେ ଦୁଇଟି ସନ୍ତାନ ବି ହେଲେ, କିନ୍ତୁ ସଂସାର ଗଢ଼ିବା ପରେ ବି ଅକ୍ଷୟଙ୍କ ବନ୍ଧୁ ବିକାଶ ଜୈନଙ୍କ ସାଙ୍ଗରେ ଫେରାର ମାରିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଥରେ ଫେରାର ହୋଇଥିଲେ ଅକ୍ଷୟଙ୍କ ପତ୍ନୀ, କିନ୍ତୁ ଘରକୁ ଫେରିଥିଲେ। ହେଲେ ଏବେ ପୁଣି ଥରେ ପଳାଇଗଲେ, ଯାହାକୁ ନେଇ ବଲାଙ୍ଗୀର ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଦୁଇଥର ସ୍ତ୍ରୀ ଯିବା ପରେ କ'ଣ କରିବେ, କ'ଣ ନ କରିବେ, ସେଇ ଚିନ୍ତାରେ ରହି ପରିବାର ଓ ଜାତି ଭାଇଙ୍କ ପରାମର୍ଶ ଲୋଡ଼ିଥିଲେ ଅକ୍ଷୟ। ଆଉ ଜାତି ଭାଇଙ୍କ ନିଷ୍ପତ୍ତି ପରେ କୌଣସି ଆଇନଗତ ଛାଡ଼ପତ୍ର ନ କରି ଏମିତି ଜିଅନ୍ତା ଶ୍ରାଦ୍ଧ ଦେବାକୁ ଅକ୍ଷୟ ନେଇଥିଲେ ନିଷ୍ପତ୍ତି। ଖାଲି ଶ୍ରାଦ୍ଧ ହେଲା ତାହା ନୁହେଁ, ବରଂ ପୁରା ରୀତିନୀତିରେ ପିଣ୍ଡ ଦେଲେ ଆଉ ଶୁଦ୍ଧ କାର୍ଯ୍ୟ ବି କଲେ। ମୋଟ ଉପରେ ପରକ୍ରିୟା ପ୍ରୀତିରେ ଛାରଖାର ହୋଇଗଲା ଦୁଇ ଦୁଇଟି ସଂସାର। ସେପଟେ ବିକାଶଙ୍କ ସ୍ତ୍ରୀ କିନ୍ତୁ ଅକ୍ଷୟଙ୍କୁ ଦୋଷ ଦେଇଛନ୍ତି।